ବଣୁଆ ଭାଲୁ ଆକ୍ରମଣରେ ଜଣେ ମୃତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଝାରବନ୍ଧ ଗାଁରେ ଏକ ଅଘଟଣ ଘଟିଯାଇଛି। କାଲି ସନ୍ଧ୍ୟା ସମୟରେ ନିଜ ଜମିକୁ ଯାଇଥିବା ସମୟରେ ଏକ ବଣୁଆ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ମୃତକ ଜଣକ ହେଲେ ଝାରବନ୍ଧ ଗ୍ରାମର ଲମ୍ବୋଦର ବାଗ, ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ମାମଲା ରୁଜୁ କରିଛି। ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।